ନମସ୍କାର। ଆଜି ଆମେ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ସମିତି ଅଧୀନସ୍ଥ ସତ୍ୟସାଇ ଭଜନ ମଣ୍ଡଳୀକୁ ଯିବା, ଯାହାକି 2009 ମସିହାରେ ଆବାହକ ଶ୍ରୀ ନୃସିଂହ ଚରଣ ସାହୁ ଏବଂ ଯୋଗେନ୍ଦ୍ର ସାହୁଙ୍କ ପରିଚାଳନାରେ ଯେଉଁ ଅନୁଷ୍ଠାନଟି ତିଆରି ହୋଇଥିଲା, ଏବେ ବି ତାଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହାର ଆବାହକ ଶ୍ରୀଯୁକ୍ତ ପୁରୁଷୋତ୍ତମ ସାହୁ ଏ ଭିତରେ ସୂଚନା ଦେଇଛନ୍ତି ଯେ ଆଗାମୀ ଦିନରେ ଯେଉଁ ନଭେମ୍ବର 23 ତାରିଖ ସେଦିନ ବାବାଙ୍କର ଜନ୍ମ ଉତ୍ସବ ଆୟୋଜିତ ହେବ। ଏହି ଦିନ 108 କଳସ ଯାତ୍ରାର ଲକ୍ଷ୍ୟ ରଖିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯିବାକୁ ଅଛି। ସାଥୁଆପାଟଣାସ୍ଥିତ ଏହି ସାଇ ସଂଗଠନର ରେଜିଷ୍ଟ୍ରେସନ ନମ୍ବର ହେଉଛି 729 ଏବଂ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଏହି ଅନୁଷ୍ଠାନଟି ଆବାହକ ବିଭିନ୍ନ ମହଲରୁ ପ୍ରଶଂସିତ ହୋଇଛନ୍ତି। ଏବଂ ମୁଁ ଏକଥା କହିବି ଯେ ତାଙ୍କର ଯେଉଁ ସେବା ସଂଗଠକ ଅଛନ୍ତି ଶ୍ରୀଯୁକ୍ତ ବନମାଳୀ ପ୍ରଧାନ ଏବଂ ଶ୍ରୀଯୁକ୍ତ ଲଳିତ କୁମାର ମହାନ୍ତି, ଏହି ସବୁ ବିଭିନ୍ନ କାର୍ଯ୍ୟକ୍ରମର ଆଗାମୀ ଦିନରେ କରିବାର ଯୋଜନା ଅଛି। ଆପଣମାନେ ସମସ୍ତ ଭକ୍ତମାନଙ୍କୁ ଏହା ମାଧ୍ୟମରେ ଅନୁରୋଧ କରାଯାଉଛି ଯେ ଉକ୍ତ ଠାକୁରଙ୍କର ଜନ୍ମୋତ୍ସବରେ ସମସ୍ତେ ମିଳିତ ହୁଅନ୍ତୁ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ।
श्री श्री जोगीराज राजाधिराज शिरडी महाराज की जय। बोलो भगवान श्री सत्य साई बाबा जी की साई राम, ओम साई राम, हरे हरे कृष्णा, राधे राधे श्याम। दया करो, कृपा करो, रक्षा करो। बोलो नारायण नारायण नारायण, बोलो नारायण नारायण, बोलो नारायण नारायण नारायण, बोलो नारायण नारायण।
ଠାକୁରଙ୍କର ଦୀପାବଳି ଉତ୍ସବ ଥିଲା। ଆଜି ସକାଳେ କିଛି ନାମ ସଂକୀର୍ତ୍ତନ ହେଇଥିଲା। ଅନ୍ୟମାନେ ସବୁ ସାଙ୍ଗମାନେ ଯାଇଥିଲେ ନାଇଁ, ନଗର ପରିକ୍ରମା ଯାଇଥିଲେ। ନଗର ପରିକ୍ରମା ଆସିଲା ପରେ ଠାକୁରଙ୍କର ବିଗ୍ରହକୁ ନେଇକି ଆପଣ ଯେଉଁ ଅଞ୍ଚଳ ଯେଉଁ ମାନସିକଧାରୀ, ଆଜି ବି ଗୁରୁବାର ଥିଲା, ଶୁଣାଯାଏ ଯେ ଆପଣଙ୍କର ଏଠି ଶିରିଡ଼ି ସାଇଙ୍କର ଓଷା ବି କରାଯାଏ। ସେ ଏଇଟା ବୋଧେ 5 ସପ୍ତାହ ଯାଏଁ କରାଯାଏ। ତ ସେଇ ଓଷାଧାରୀମାନଙ୍କର ଏଠି କେତେ ଜଣ ଖଣ୍ଡେ ଓଷା କରିଛନ୍ତି? ପାଖାପାଖି 60 ଜଣ ଅଛନ୍ତି। ଜଣେ ଆସିକିରି ଫେରିକି ଯାଇଥିଲେ ଆଉ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ପୂଜା କେବେ କରିବାର ଥିଲା। ଯଦି ଆପଣଙ୍କ ତାଙ୍କୁ ଜଣାଇବାକୁ ଚାହିଁବେ, ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିଦେବି, ସେମାନଙ୍କୁ ଆପଣ ଫୋନ୍ ନମ୍ବର ଦେଲେ ତାଙ୍କୁ ଜଣାଇଦେବେ ଯେ ଯଦି କେବେ କରିବାର ଥାଏ ଓଷା, ସେ କେମିତି କରିବେ, କ'ଣ କରିବେ, ଆପଣ ଟିକେ ଜଣାଇବେ। ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କର ଦୀପାବଳି ଉତ୍ସବରେ ପ୍ରତିବର୍ଷ ପାଳନ କରାଯାଏ। ଏଇ ଯେଉଁ ପର୍ବ ଆପଣଙ୍କର ମାନସିକଧାରୀ ମାନେ କରନ୍ତି ନା ଏମିତି ଚିରାଚରିତ ପ୍ରତିବର୍ଷ ହୁଏ?
ପ୍ରତିବର୍ଷ କରନ୍ତି, ମାନସିକ କରିକି ସେମାନେ ଇଏ କରନ୍ତି।
ଠାକୁର 5 ବର୍ଷ, ହଁ।
ପାଳି ଓଷା କରନ୍ତି। ତା ସହିତ ଆମ ସତ୍ୟସାଇ ଭଜନ ମଣ୍ଡଳୀର ଆଜି ହେଉଛି ମାନେ ଦୀପାବଳି ମହୋତ୍ସବ। ତେଣୁ ଆମେ ପ୍ରଥମେ ଓଙ୍କାର କରିଥିଲୁ, ସୁପ୍ରଭାତମ, ବେଦ ପାଠ ସହିତ ନଗର ପରିକ୍ରମା କରିଥିଲୁ। ତାପରେ ମା ମାନଙ୍କର ଓଷା ସରିଗଲା। ସରିଗଲା ପରେ ପ୍ରଭୁଙ୍କୁ ଚଭାଡ଼ି ଯାତ୍ରାରେ ଗାଁ ପରିକ୍ରମା କରି ପ୍ରଭୁଙ୍କର ଅନ୍ନପ୍ରସାଦ ସେବା ପାଇଁ ଅପେକ୍ଷା କରିଥିଲୁ।
ଆଚ୍ଛା, ଆଜି ଏଇ ଯେଉଁ ପରମ୍ପରାଟି ଅଛି, ଏ ପରମ୍ପରାଟି ଏଇ ଯେଉଁ ଅନୁଷ୍ଠାନଟି ହେଉଛି, କେତେ ବର୍ଷ ହେଲା ହେଲାଣି?
12।
12 ବର୍ଷ ହେଲା ହେଲାଣି। ସଂଖ୍ୟା ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। ତେବେ ଆପଣଙ୍କ ନଜରରେ ସେମିତି କିଛି ଘଟଣା ଅଛି ଯେଉଁଟାକି ଲୋକମାନେ ଉପକୃତ ହେଇକି ନିଶ୍ଚିତ ଏଠିକି ଆସିଛନ୍ତି?
ଭଗବାନ କୃପା କିଛି ପାଇଛୁ।
ନିଶ୍ଚିତ ଭାବରେ କିଛି ପାଇଛନ୍ତି। ଆଚ୍ଛା।
ଆପଣ ଜଣେ ବୟସ୍କ ଲୋକ, ଆପଣ ନିଶ୍ଚିତ ଏଥିରେ ଅଭିଜ୍ଞତା ବି ଥିବ। ଆମେ ଏହା ଚାହିଁବୁ ଯେ ଏଇ ଯେଉଁ ବିଗତ ଦିନରେ ଯେଉଁ କରୋନା ବେମାରୀ ଯୋଗୁଁ ଅନେକ କିଛି ବ୍ୟାଘାତ ଘଟିଛି, ଆପଣଙ୍କର ଏଇ ଅନୁଷ୍ଠାନରେ ମଧ୍ୟ କିଛି ସେମିତି ଅସୁବିଧା ହେଇଛି କି?
ଅସୁବିଧା ସେମିତି ଯାହା ହେଇଛି, ସବୁ ଓଷା କରୁଛନ୍ତି। ତା ଭିତରେ ସେଇ କୋରୋନା ନେଇକି ତ ସବୁ କନ୍ଦଳ ବାହାରିଛି ଆଉ।
ନିଶ୍ଚିତ ଭାବରେ ଲୋକ କିଛି ଉପକୃତ ହେଉଛନ୍ତି, ତେଣୁ ଓଷାଧାରୀଙ୍କ ସଂଖ୍ୟା ବଢ଼ିଛି। ଆପଣ ଆଗାମୀ ଦିନରେ ଏହି ଅନୁଷ୍ଠାନର ସମସ୍ତଙ୍କୁ ସୂଚନା ଦେବେ କି କେମିତି କ'ଣ ଓଷା କରିପାରିବେ, ତେଣୁ କାହା ସହିତ ଯୋଗାଯୋଗ କଲେ ସୁବିଧା ହେବ, ଆପଣ ଯଦି ଦେବେ ଆମେ ଏଥିରେ ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ ଲୋକ ଯୋଗାଯୋଗ କଲେ ସେମାନଙ୍କର।
କାର୍ତ୍ତିକ ମାସରେ ଓଷା କରାଯାଏ। ସେଇଟା ଆମେ 2 ବର୍ଷ କରୋନା ଯୋଗୁଁ ଲୋକ କିଛି ଜାଣିପାରିଲେନି, ନହେଲେ ଆଉ ଟିକେ ବଢ଼ିଥାନ୍ତା। ଆଉ ସେଥିପାଇଁ ଏଇ ବର୍ଷ ଜଣେ ଆସିଥିଲେ ଭାଇ, ସେ କହିଲେ ଯେ କେବେ ଓଷା ହେଉଛି? ମୁଁ କହିଲି ଆର ବର୍ଷ ଠିକ୍ କାର୍ତ୍ତିକ ମାସରେ ଓଷାଟା ହେଉଛି। ସେ କହିଲେ କେବେ? ମୁଁ କହିଲି ପୂର୍ଣ୍ଣେଇ ବାସି ଠାରୁ ଓଷାଟା।
ଆଜ୍ଞା, ହଁ ସାର୍, ମଧ୍ୟ କିଛି ଓଷାଧାରୀ ଯେଉଁମାନେ କିଛି ଉପକୃତ ହୋଇଛନ୍ତି, ଆଗାମୀ ଦିନରେ ଏଇ ଓଷା ଏଇ ଅଞ୍ଚଳରେ କେମିତି ଲୋକମାନଙ୍କ ନିକଟରେ ଅଧିକତର ପହଞ୍ଚୁ, ସେମାନେ ଉପକୃତ ହୁଅନ୍ତୁ, ଏଇ ଆଶା ନେଇ ଆମେ ଆପଣଙ୍କ ନିକଟରୁ ବିଦାୟ ନେଉଛୁ।